କଟକ ଜିଲ୍ଲା ତିଗିରିଆ ବନାଞ୍ଚଳ ସୁଦର୍ଶନପୁର ସୋରିଷପାଳ ଓ ନିଜିଗଡ଼ ଜଙ୍ଗଲ ମଧ୍ୟସ୍ଥଳରେ ଏକ 2 ବର୍ଷର ଅସୁସ୍ଥ ହୋଇ ପଡ଼ି ରହିଥିବା ମାଇ ହାତୀକୁ ବନ ବିଭାଗ ଠାବ କରିଛି। ଘଟଣାସ୍ଥଳରେ ଆଠଗଡ଼ ତିଗିରିଆ ବନ ବିଭାଗ ସହ କପିଳାସର ସ୍ୱତନ୍ତ୍ର ରାପିଡ୍ ରେସ୍ପନ୍ସ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ହାତୀ ଛୁଆଟି ଜଙ୍ଗଲରେ କୌଣସି ଖାଦ୍ୟ ଖାଇ ପେଟରେ ସମସ୍ୟା ଦେଖାଯିବା ଯୋଗୁଁ ଏଭଳି ଅସୁସ୍ଥ ହୋଇଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଦୀର୍ଘ 3 ଘଣ୍ଟାର ଚିକିତ୍ସା ପରେ ହାତୀ ଛୁଆଟି ଧୀରେ ଧୀରେ ସୁସ୍ଥ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳରେ ରହି ହାତୀ ଛୁଆ ଚଳପ୍ରଚଳକୁ ଅନୁଧ୍ୟାନ କରୁଛନ୍ତି। ଯଦି ହାତୀ ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ ହୁଏ, ତେବେ ଉପରିସ୍ଥ ଅଧିକାରୀଙ୍କ ପରାମର୍ଶ କ୍ରମେ ଲୋକଙ୍କ ଗହଳି ଭାଙ୍ଗିଲେ ସନ୍ଧ୍ୟା ସମୟରେ ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯିବ। ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।